କାଲି ରାତିରେ ମୁଁ ଶୋଇଲା ବେଳେ ସୂର୍ଯ୍ୟ ଦେବତାଙ୍କୁ ଚ୍ୟାଲେଞ୍ଜ ଦେଇକି ଶୋଇଥିଲି। ଆଜି ସକାଳୁ ମୁଁ ସୂର୍ଯ୍ୟଙ୍କ ପୂର୍ବରୁ ଉଠିକି ମର୍ଣ୍ଣିଂ ୱାକ୍ରେ ପଳେଇଥିଲି। ହେଲେ ଆର୍ଲି ମର୍ଣ୍ଣିଂ ଉଠିବା ଏତେ ଫାଇଦାମନ୍ଦ ହେବ ବୋଲି ମୁଁ ଆଜି ଜାଣିଲି। ସକାଳୁ ସକାଳୁ ଏତେ ସୁନ୍ଦର ଭ୍ୟୁ ଆଉ ସନରାଇଜ ଦେଖିକି ମୋ ମନ ପୁରା ଆଜି ଖୁସି ହେଇଗଲା। ଯେହେତୁ ମୁଁ ମର୍ଣ୍ଣିଂ ୱାକ୍ ବିଲକୁ ଯାଇଥିଲି, ବିଲରେ ବହୁତ ସାରା ପନିପରିବା ଗାଁ ଲୋକ ସବୁ ଚାଷ କରିଥିଲେ, ସେଠିକି ବି ବୁଲିବାକୁ ପଳେଇଥିଲି। ଆଉ ଏତେ ୱାକ୍ କରି କରି ମୁଁ ଥକି ଯାଇଥିଲି। ଆଉ ଯେହେତୁ ସକାଳୁ ଉଠିଥିଲି, ପୁଣି ମୋତେ ନିଦ ଲାଗିଲା, ତ ମୁଁ ଘରକୁ ବାପସ ପଳେଇ ଆସିଲି। ଦେନ୍ ଘରେ ପହଞ୍ଚିକି ଆମ ଭୂତିଆକୁ ଟିକେ ମୁଁ ଗେଲ କରିଦେଇଥିଲି। ଦେନ୍ ବାଡ଼ିରେ ଆସି ଦେଖିଲା ବେଳକୁ ପବନ ହେଇକି ଆମର ଗୋଟେ କଦଳୀ ଗଛ ଗଳି ପଡ଼ିଥିଲା। ଆଉ ବାପା ସେ ମଞ୍ଜାକୁ କାଢୁଥିଲେ କଦଳୀ ଗଛରୁ, ଆଉ ମୁଁ ଯାଇକି ତାଙ୍କୁ ଜଏନ୍ କରିଦେଇଥିଲି। ଆଉ ମଞ୍ଜା ଦେଖିଲା ପରେ କ'ଣ ରେସିପି ବନେଇବି ମୁଁ ତ ଜାଣି ସାରିଲିଣି। ଏଣ୍ଡ ଆଜି ଆମ ଗୁଡୁଲର ଦିଟା ନୂଆ ଇୟରିଙ୍ଗସ୍ ଆସିଛି। ଇୟରିଙ୍ଗସଟା କେମିତି ହେଇଛି ଆପଣମାନେ କହିବେ। ମତେ ନା ପଖାଳ ଭାତ ସହିତ ମଞ୍ଜା ମସୁର କଲେ ବହୁତ ହି ଟେଷ୍ଟି ଲାଗେ। ସେଥିପାଇଁ ମଞ୍ଜାକୁ ଫାଷ୍ଟ କାଟି ଦେଇଥିଲି ଆଉ ତାକୁ ଚୁଲିରେ ବନେଇ ଦେଇଥିଲି ମଞ୍ଜା ମସୁର। ମଞ୍ଜାକୁ କାଟିବା ଟିକେ କଷ୍ଟ ହେଇଥାଏ, କିନ୍ତୁ ତାକୁ ବନେଇବା ବହୁତ ହି, ତା ସହିତ ଏଇଟା ବହୁତ ହି ହେଲ୍ଦି ହେଇଥାଏ। ଆଉ ପଖାଳ ସହିତ ତ କ'ଣ ଲାଗେ, ଜବରଦସ୍ତ ପୁରା। ତ ଚୁଲିରେ ମଞ୍ଜାକୁ ପକେଇ ଦେଇକି ମସୁର ଆଉ ମସଲା, ହଳଦୀ, ଲୁଣ ସବୁ ପକେଇକି ଘୋଡ଼େଇ ଦେଇଥିଲି ଆଉ ସ୍ଲୋ ଆଞ୍ଚରେ ଏଇଟା କୁକ୍ ହେଇଯାଇଥିଲା। ଜୟ ଜଗନ୍ନାଥ।